ଅଦ୍ଭୁତ ବିଚାର।
ଜୟ ଜୟ ଶ୍ରୀରାମ। ନର ବାନରଙ୍କୁ ତାର ଭୟ ନାହିଁ। ଯେଉଁ ବାଲି କାଖେ ଚାପି 6 ମାସ ପର୍ଯ୍ୟନ୍ତ ପିତୃଲୋକକୁ ଜଳ ତର୍ପଣ କରିଥିଲା।
ତୁ ତାହେଲେ ମତେ ଶାସ୍ତ୍ର ଶୁଣାଉଛୁ?
ତୁ ତା କାଖରେ ଜଗା ହୋଇଥିଲୁ, ଲଜ୍ଜା ନାହିଁ କି ସରମ ମଧ୍ୟ ନାହିଁ। ହତ୍ୱା ବାଲି ମହାବଳ କପିଚ ମୁମାଶ୍ଚାସ୍ୟಂ ସୁଗ୍ରୀବକ ରାଜନಂ କୃତିନಂ ସଦା ବିଜୟିନାಂ ସଂଖ୍ୟୋ ସଦାନନ୍ଦିନାಂ କୃତ୍ୱାଚୈବ ବିଶେଷ ଦେବ ନ ବିହାଖ୍ୟା ନସ୍ୟ ଚିନ୍ତା ଶ୍ରୀତଶ୍ରୀ ଶ୍ରୀରାମ ଜନକାତ୍ମୟ ହରଣ ତୋକାଲେ ପମରାଜତେ। ଯେଉଁ ରାମ ମହାବଲି ବାଲିନାଥ କରି କପିରାଜ ସୁଗ୍ରୀବଙ୍କୁ ଦେଇବ ସାନ୍ତ୍ୱନା, ଅବସ୍ଥାନ ମାଲ୍ୟବନ୍ତେ ଯମ ରୂପେ ତୋର ସୀତାନ୍ୱେଷଣ ସାଧନେ ଆସିଅଛି ମୁଁ।
ଆଚ୍ଛା, ମୋର ବଡ଼।
ଶ୍ରୀରାମେଣ ସଲକ୍ଷ୍ମଣେ ନ ଯାଇନ ଶ୍ରୀଚିତ୍ରକୂଟେ ସ୍ଥିତ ସୀତାନ୍ୱେଷଣ କାର୍ଯ୍ୟେ ସାଧେନ ବିଧୁ ପ୍ରସ୍ତାବିତ ଯତ୍ନୈତ ଲବ୍ଧା ଜୟ ପରମ ଚିରପୁରଭିଦ ବେଶିତಂ ଦଶମୁଖୋ ଶ୍ରୀମାନ ହନୁମାନ କପି।
ଏ ମର୍କଟ, ଇନ୍ଦ୍ର ମାଲ୍ୟବନଂ ସହସ୍ର କିରତାಂ ଦ୍ୱାର ପ୍ରତିହାରକ ଚନ୍ଦ୍ର ଛତ୍ରଧରಂ ସମୀର ବରୁଣେ ସମାଜି ଗୃହା ବାଚକ୍ୟେ ଏରି ନିଷ୍ଠିତಂ କିଂ ମଦ୍ଗୃହେ ରକ୍ଷସେ ରକ୍ଷେ ଭକ୍ଷେ ମାତୃକଲ୍ପପୁଷಂ ତବ ରାଘବ ଶୋଷି। ଶୁଣ ହନୁ ମୋହର ବଚନ। ଇନ୍ଦ୍ର, ଶୁଣିଯା, ଇନ୍ଦ୍ର ମୋ ପାଇଁ ଫୁଲମାଳ ନଇବେ, ଚନ୍ଦ୍ର ମୋ ମୁଣ୍ଡରେ ଛତ୍ର ଧରିଛନ୍ତି, ନୀତି ଅଗ୍ନି ମୋ ଗୃହରେ ପାକ ସମ୍ପାଦନ କରନ୍ତି, ସମୀର ମୋ ଗୃହକୁ ନୀତିଦିନ ଶୀତଳତା ପ୍ରଦାନ କରନ୍ତି। ତୁ ପୁଣି ଦଶଗ୍ରୀବ ଦଶାନନକୁ ବେଦ ବାକ୍ୟ ଶୁଣାଉଛୁ। ମର୍କଟ, ଯା କହିବୁ ତ ଶ୍ରୀରାମଚନ୍ଦ୍ରଙ୍କୁ, ସେ ଯଦି ରାଘବେନ୍ଦ୍ର ତାହେଲେ ମୋ ସହିତ ଆସି ଯୁଦ୍ଧ କରି ତା ପତ୍ନୀକୁ ନେଇଯାଉ।
ରାମ ଲକ୍ଷ୍ମଣ ସମକ୍ଷେ ନ କରି ସମର ନିର୍ଲଜେ ଆଣିଲୁ ସୀତା, ନିର୍ଲଜେ ଆଣିଲୁ ସୀତା ଚୌର୍ଯ୍ୟେ ବୃତ୍ତେ ତୁହି ଉତ୍ତମ ଆଳୟ ସ୍ୱର୍ଣ୍ଣମୟୀ ଲଙ୍କା ବାସ ତୋର ଯହିଁ ପ୍ରତ୍ୟକ୍ଷେ ଦଗ୍ଧ କରିବି ଚାହ ବିଂଶ ନେତ୍ରେ। ସହସ୍ରାର୍ଜୁନ ବାନ୍ଧିଥିଲା ଅଶ୍ୱଶାଲେ ନେଇ, ଲଜ୍ଜା ନାହିଁ କି ସରମ ମଧ୍ୟ ନାହିଁ। ଆଉ ନାରଦଙ୍କୁ ପଚାରି କଣ କରିଥିଲୁ?
ତାହେଲେ କଣ କରିଥିଲି କହୁନ?
କଣ କରିଥିଲୁ? ଶ୍ୱେତ ଦ୍ୱୀପକୁ ଯାଇ ଦେବଗଣଙ୍କ ସହିତ ଯୁଦ୍ଧ ମାଗିବାକୁ ଯାଇଥିଲା। ସେଠାରେ ଶ୍ୱେତ ଦ୍ୱୀପରେ କେବଳ ନାରୀମାନେ ଥିଲେ, କେବଳ ନାରୀମାନେ ଥିଲେ। କଣ କହିଲୁ? ମୁଁ ଲଙ୍କାରୁ ଦଶାନନ ଆସିଛି ରାବଣ, ତୁମ୍ଭ ପତିମାନଙ୍କୁ ଡାକ, ମୁଁ ଯୁଦ୍ଧ କରି ପରାସ୍ତ କରି ତୁମକୁ ନେଇଯିବି ବୋଲି କହିଲୁ। ତତେ କଣ କଲେ ନାରୀମାନେ?
କଣ?
କଣ କଲେ ଜଣା ନାହିଁ?
ନା।
ପୁତୁଲି ପରି ଖେଳିଲା, ସେ ନାରୀ ପିଟିଲା ତାକୁ, ସେ ନାରୀ।
ଅତି ବୃଦ୍ଧା ନାରୀ କଣ କଲା? ତତେ ଦୁଇ ଗୁଡ଼ ଧରି ସ୍ୱର୍ଗକୁ ଟାଣି ନେଇ ଦେଖା ପାଉଛୁ କି ନାହିଁ? ବୃଦ୍ଧା ନାରୀ ତୋ ଦୁଇ ଗୁଡ଼ ଧରି ସ୍ୱର୍ଗକୁ ନେଇ ଏକ ଘୁଞ୍ଚା ମାଇଲା, ସମୁଦ୍ର ଗର୍ଭେ ପଡ଼ିଲୁ। ଲଜ୍ଜା ନାହିଁ କି ସରମ ମଧ୍ୟ ନାହିଁ। ଶୁଣ ହେ ଦଶାନନ।